ନମସ୍କାର, welcome to Patayat Logic channel. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି chapter number 10, +2 first year logic। ଏଠି ମୁଁ ଆଲୋଚନା କରିବି ଆହାରମାନ ଭିତ୍ତି। ଅଲରେଡ଼ି ଏହାର ଆପଣଙ୍କର 8ଟା ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଏବେ ମୁଁ 9 ନମ୍ବର ଭିଡ଼ିଓ ଆଲୋଚନା କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଯଦି ଆପଣ +2 ପଢ଼ୁଛନ୍ତି କିମ୍ବା ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଯଦି କ୍ଲାସ୍ରେ ବୁଝିପାରୁନାହାନ୍ତି, ଆପଣଙ୍କର ସାର୍ କି ମ୍ୟାଡ଼ାମ୍ କ'ଣ ପଢ଼ାଉଛନ୍ତି, ଆପଣଙ୍କୁ ଟିକେ କନଫ୍ୟୁଜନ୍ ଲାଗୁଛି, ସେଠି କିଛି ବୁଝିପାରୁନାହାନ୍ତି, ଏଠି ଆପଣ ଦେଖନ୍ତୁ, ବେଶୀ ନାହିଁ, ଆପଣଙ୍କର 12-15 ମିନିଟ୍ କିମ୍ବା 20 ମିନିଟ୍ ଆପଣ ଟାଇମ୍ ଦେବେ। 20 ମିନିଟ୍ ଭିତରେ ଆପଣ ପୁରା କନସେପ୍ଟ କ୍ଲିୟର୍ ହେଇଯିବ। ଅର୍ଥାৎ ଆପଣ ଟିକେ ଧ୍ୟାନ ସେ ଖାଲି ଶୁଣିବେ, ବେଶୀ ନାହିଁ, ଆପଣ ଅଳ୍ପ ସମୟ ଶୁଣନ୍ତୁ, ଦେଖିବେ ଲଜିକ୍ରେ ଆପଣ 100% କନସେପ୍ଟ କ୍ଲିୟର୍ ହେବ। ଆଉ ସର୍ଟ କ୍ୱେଶ୍ଚନ୍ ଆପଣ ଗୋଟେ ଭଲ ହେବ, ଲଙ୍ଗ କ୍ୱେଶ୍ଚନ୍ ପୁରା ସହଜ ଭାବେ ଲେଖିପାରିବେ। ମୁଁ ଆପଣଙ୍କୁ ଟିପ୍ସ କହି କହି ଯାଉଥିବି, ଆପଣମାନେ ଟିକେ ଦେଖୁଥିବେ କେମିତି ଆପଣ ଲେଖିବେ। ପ୍ରଥମେ ଆପଣ କ୍ୱେଶ୍ଚନ୍ କ'ଣ ଆସେ ଆଉ ଆପଣଙ୍କର କ'ଣ ଟପିକ୍ ପଢ଼ିବେ, ସେଟାକୁ ଆପଣ ଧ୍ୟାନ ଦେବେ। ଆହାରମାନ ଭିତ୍ତି ମୁଁ ଆଗରୁ କହିଥିଲି, ଆହାରମାନ ଭିତ୍ତି ଅଲରେଡ଼ି ଡିସ୍କସନ୍ ହେଇଛି, ଆପଣମାନେ ପ୍ଲେଲିଷ୍ଟରେ ଚେକ୍ କରିବେ। ଆହାରମାନ ଭିତ୍ତି ଅର୍ଥାৎ ଆହାରମାନ କିଭଳି ତିଆରି ହେଉଛି, ତାର ଜିନିଷଟା ଆମେ ଜାଣିବା। ଆକାରଗତ, ବସ୍ତୁଗତ ଭିତ୍ତି ଯେଉଁ ଦେଖିଥିଲି, ଏହା ଭିତରେ ଆମେ ଦେଖୁଛେ ଆମେ କ'ଣ ଆକାରଗତ ଭିତ୍ତି ଦେଖୁଛେ। ଆକାରଗତ ଭିତ୍ତି ଭିତରେ ଆମେ ଦେଖିଲେ କ'ଣ? ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ପରୀକ୍ଷଣ ହିଁ ଏବେ ଆଲୋଚନା ହେଉଛି। ପରୀକ୍ଷଣ ଏବେ ମୁଖ୍ୟ ଜିନିଷ, କେଉଁ କେଉଁ ଜିନିଷ ସମ୍ବନ୍ଧ ରହୁଛି। ମେନଲି ଆମେ ଟପିକ୍ ଆଜି ଆଲୋଚନା କରିବା ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ ଥିବା ସମ୍ପର୍କ ବା ସମ୍ବନ୍ଧ କ'ଣ ଅଛି, ରିଲେସନ୍ କ'ଣ ଅଛି, ସେଇଟା ହିଁ ଆଲୋଚନା କରିବି। ପରୀକ୍ଷାରେ କ୍ୱେଶ୍ଚନ୍ ବେଳେବେଳେ ପଡ଼େ ଯେ ଆପଣଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ ମଧ୍ୟରେ କ'ଣ କ'ଣ ସମ୍ପର୍କ ଅଛି, ତାକୁ ଆପଣ ଟିକେ ମାନେ ଦେଖିଥିବେ କ୍ୱେଶ୍ଚନ୍ କିମ୍ବା ଆପଣଙ୍କର ଯେଉଁ ଟେଷ୍ଟ ପେପର୍ ଆସୁଛି, ସେଥିରେ ଆପଣ ଚେକ୍ କରୁଥିବେ ଯେ ଏଇ କ୍ୱେଶ୍ଚନ୍ଟା ଆପଣ ଆସିପାରେ। ତ ଆପଣ ସେ ପରୀକ୍ଷଣ ଲେଖିଲା ବେଳେ କେଉଁ କେଉଁ ପଏଣ୍ଟକୁ ଫଲୋ କଲେ ବା କ'ଣ ଜିନିଷ ଆପଣ କନସେପ୍ଟଟା କ୍ଲିୟର ରହିଲେ ଆପଣ ସହଜରେ ଲେଖିପାରିବେ। ଲଜିକ୍ ଆପଣ କିଛି ମନେ ରଖିବା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବାସ୍ ଟର୍ମ ଗୁଡ଼ା କିଛି ମନେ ରଖିବେ, ଆଉ ସବୁ ଜିନିଷ ଆପଣ ନିଜ ଭାଷାରେ ବା ନିଜ ଜେନେରାଲ ନଲେଜ ବା ଆପଣଙ୍କ ଯେଉଁ ଲଜିକ୍, ଆପଣ ଯେଉଁ କ୍ୱେଶ୍ଚନ୍ ଅଛି ବା ଆପଣଙ୍କ ଯେଉଁ ଏକ୍ଜାମ୍ପଲ୍ ଅଛି, ଉଦାହରଣ ଅଛି, ତାକୁ ହିଁ ଆପ୍ଲାଏ କରିବେ। ଏଠି ବି ସେଇଭଳି ଆପ୍ଲାଏ ଅଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତାପରେ ଆପଣ ଚାହିଁଲେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ କରିବେ। ଜଏନ୍ କଲେ ଏଇ ଯେଉଁ ସ୍କ୍ରିନସଟ୍ର PDF ମଧ୍ୟ ଆମେ ଆଭେଲେବଲ୍ ହେଇଯିବ, ସବୁକିଛି ସେଠି କଣ୍ଟାକ୍ଟ ଆପଣ ହେଇପାରିବେ। ଚାଲନ୍ତୁ ଆଲୋଚନା କରିବା ଆଜି ଆପଣଙ୍କର +2 first year logic, chapter number 10, video number 9। ଏଠି ଆମେ ଦେଖିବା ଯେ ଆପଣଙ୍କର ହ୍ୱାଇଟ୍ ବୋର୍ଡ଼କୁ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଆହାରମାନ ଭିତ୍ତି ଭିତରେ ଆପଣଙ୍କର ପ୍ରଥମ କଥା ହେଲା ପ୍ରାକୃତିକ ପରୀକ୍ଷଣ କ'ଣ ଗୋଟେ ପଏଣ୍ଟ ଅଛି, ତାକୁ ଟିକେ ଡିସ୍କସନ୍ କରିବେ, ତାପରେ ଆପଣ ସମ୍ବନ୍ଧ ଦେଖିବା। ପ୍ରାକୃତିକ ପରୀକ୍ଷଣ ବା ନ୍ୟାଚୁରାଲ ଏକ୍ସପେରିମେଣ୍ଟ। ପରୀକ୍ଷଣ କ'ଣ ଅଲରେଡ଼ି କହିଥିଲି, ଅବଜରଭେସନ୍, ଆଉ ଗୋଟେ ହେଲା ଆପଣ କ'ଣ ନା ଆପଣଙ୍କର ଯେଟା ପରୀକ୍ଷଣ। ପରୀକ୍ଷଣ କ'ଣ? ଏଟା ହେଉଛି ସେଇ ଆପଣଙ୍କ ଦେଖିବେ, ଏଠି ବି ଦୃଶ୍ୟ, ଏଠି ବି ଦେଖିବେ, ଏଠି ବି ଦେଖିବେ, ଏଟା ହେଲା ପର୍ଯ୍ୟବେକ୍ଷଣ ବି ଦେଖିବେ, ପରୀକ୍ଷଣ ବି ଦେଖିବେ। କିନ୍ତୁ ପରୀକ୍ଷଣ କ'ଣ ନା ଆପଣ ପ୍ରାକୃତିକ ଉପାୟରେ ସୃଷ୍ଟି କରିବେ ଆପଣ ଜିନିଷଟାକୁ ଏବଂ ତାକୁ ଦେଖିବାକୁ ଆପଣ ମାନେ ପରୀକ୍ଷଣ କୁହାହେଲା। ଆଉ ଏଇ ପ୍ରାକୃତିକ ପରୀକ୍ଷଣ କ'ଣ ହେବ ନା ପ୍ରାକୃତିକ ପରୀକ୍ଷଣ, ଅର୍ଥାৎ ପ୍ରାକୃତି ଦ୍ୱାରା ହିଁ ଆପଣଙ୍କର ସେ ପରୀକ୍ଷଣଟା ହେବ। ଟର୍ମଟା ଆପଣ ବୁଝିବା ପାଇଁ ଚାହୁଁଛୁ ବା ଡେଫିନେସନଟା କ'ଣ ଅଛି ନା ପ୍ରାକୃତିକ ପରୀକ୍ଷଣ କ'ଣ, ସର୍ଟ କ୍ୱେଶ୍ଚନ୍ ଆପଣ ପଢ଼ିପାରେ। ପ୍ରାକୃତିକ ପରୀକ୍ଷଣ ହେଉଛି ଆପଣଙ୍କର ପ୍ରକୃତି ଦତ୍ତ ଏକ ବିଶେଷ ପରିସ୍ଥିତିରେ କୌଣସି ନିର୍ଦ୍ଦିଷ୍ଟ ପ୍ରାକୃତିକ ଘଟଣାର ପର୍ଯ୍ୟବେକ୍ଷଣକୁ ଆପଣ ପରୀକ୍ଷଣ, ପ୍ରାକୃତିକ ପରୀକ୍ଷଣ କହିବେ। ଆପଣ ଧ୍ୟାନ ସହ ବୁଝିପାରିଲେ ନା? ପ୍ରକୃତି ଦତ୍ତ, ମୁଁ ଟର୍ମ ଆପଣଙ୍କ ଆରମ୍ଭ ହେଉଛି, ପ୍ରକୃତି ଦ୍ୱାରା ଯେଉଁ ପରିବେଶ ଦିଆହେଇଛି, ପ୍ରକୃତି ଦତ୍ତ ଏକ ବିଶେଷ ପରିସ୍ଥିତି ଆପଣ ସୃଷ୍ଟି ହେଇଥିବ, ସେ ପରିସ୍ଥିତିକୁ ଆପଣ କୌଣସି ନିର୍ଦ୍ଦିଷ୍ଟ ପ୍ରାକୃତିକ ଘଟଣାର ପର୍ଯ୍ୟବେକ୍ଷଣ, ଏଠି ବି ସେ ପର୍ଯ୍ୟବେକ୍ଷଣ ଆସିଲା, କିନ୍ତୁ ଆପଣ କ'ଣ ପ୍ରକୃତି ଦ୍ୱାରା ଯେଉଁ ବିଶେଷ ପରିସ୍ଥିତି ସୃଷ୍ଟି ହେବ, ସେଇ ପରିସ୍ଥିତି ଯଦି ଆପଣ ସେ ଜିନିଷ ପରୀକ୍ଷା କଲେ ତା ବା ଦେଖିଲେ, ତାକୁ ଆପଣ ସେଇକୁ ପ୍ରାକୃତିକ ପରୀକ୍ଷଣ କହିବେ। ମାନେ ପର୍ଯ୍ୟବେକ୍ଷଣ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଦୁଇଟା ଷ୍ଟେଜ୍, ଗୋଟେ ପରୀକ୍ଷାମୂଳକ ପର୍ଯ୍ୟବେକ୍ଷଣ, ଆଉ ଗୋଟେ ସିମ୍ପଲ୍ ସରଳ ପର୍ଯ୍ୟବେକ୍ଷଣ। ଯେଟା ସରଳ ପର୍ଯ୍ୟବେକ୍ଷଣ, ସେଟା ହେଲା ଆପଣଙ୍କ ଚାଲିଗଲା କ'ଣ ନା ଆପଣଙ୍କ ପର୍ଯ୍ୟବେକ୍ଷଣ ଭିତରେ ପଡ଼ିଲା। ଯେଟା ମାନେ ପରୀକ୍ଷାମୂଳକ ପର୍ଯ୍ୟବେକ୍ଷଣ, ସେଟା ଆପଣଙ୍କ ପଡ଼ିବ ନା ପରୀକ୍ଷଣ। କିନ୍ତୁ ଏଠି ଏଇ ଯେ ପରୀକ୍ଷଣର ଏଇ ପରୀକ୍ଷଣ ପୁଣି କ'ଣ କହୁଛୁ ନା ପରୀକ୍ଷଣ ପୁଣି ପ୍ରାକୃତିକ ପରୀକ୍ଷଣ କୁହାହେବ ନା। ପ୍ରାକୃତିକ ପରୀକ୍ଷଣ ମାନେ ପ୍ରକୃତି ହିଁ ସେ ପରିସ୍ଥିତି ସୃଷ୍ଟି କରେ। ଧରାଯାଉ ଆପଣଙ୍କର କହିବା କଥା, ଆପଣଙ୍କ ପାଖରେ ଗୋଟେ ଚାରା ଗଛ ଅଛି, ସେ ଚାରା ଗଛର ଆପଣ ବୃଦ୍ଧି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପଲି ଲକ୍ଷ୍ୟ କଲେ ସେଟା କହିଲେ ଅବଜରଭେସନ୍ ହେଇଯିବ। ଯଦି ସେ ଚାରା ଗଛର ଆପଣ ଜାଗା ଚେଞ୍ଜ କରିବେ, ତାକୁ ଖାଦ୍ୟ ପାନୀୟ ବା ସାର ଔଷଧ ଦେବେ, ଦେଲା ପରେ ତାଙ୍କର ବୃଦ୍ଧିକୁ ଯଦି ଲକ୍ଷ୍ୟ କରିବେ, ତାହେଲେ ସେଟା ଆପଣ ପରୀକ୍ଷଣ ହେଇଗଲା। ଅର୍ଥାৎ କିନ୍ତୁ ଏଇ ଯେଉଁ ଜିନିଷଟା ଆପଣ ନିଜେ ଏଟା ତିଆରି କଲେ, ସେକେଣ୍ଡ ଟାଇମ୍ ଆପଣ ନିଜେ ଗୋଟେ ପରିସ୍ଥିତି ତିଆରି କରିକି ଆପଣ ତାକୁ ପରୀକ୍ଷା କଲେ ଏବଂ ଅବଜରଭେସନ୍ କଲେ, ତାକୁ ଆପଣ ପରୀକ୍ଷଣ କହିଲେ। କିନ୍ତୁ ଏଇ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ପରିବେଶଟା ଆପଣ ନିଜେ ତିଆରି କଲେ, ଏଟା କିନ୍ତୁ ପ୍ରକୃତି ଦ୍ୱାରା ସେ ପରିସ୍ଥିତି ସୃଷ୍ଟି ହେବ ବା ବିଶେଷ ପରିସ୍ଥିତି ଗୋଟେ ସୃଷ୍ଟି ହେବ। କାହା ଦ୍ୱାରା ନା ଗୋଟେ ପ୍ରାକୃତିକ ପରିସ୍ଥିତି, ମାନେ ପ୍ରକୃତି ହିଁ ତାଙ୍କୁ ସେ ସୃଷ୍ଟି କରିଦେବ। ସେତେବେଳେ ଯଦି ଆପଣ ସେ ଜିନିଷକୁ ପର୍ଯ୍ୟବେକ୍ଷଣ କରିବେ, ତାକୁ ପ୍ରାକୃତିକ ପରୀକ୍ଷଣ କୁହାହେବ। ବୁଝିପାରିଲେ କଥାଟା? ଆଉ ଥରେ ମୁଁ କହିଦେଉଛି, ଆପଣ ଟିକେ ଧ୍ୟାନ ସହ ଦେଖିବେ ନା। ଗୋଟେ କଥା କହିବା ଥିଲା, ଗୋଟେ ଷ୍ଟେଜ୍ରେ ଆପଣ କ'ଣ ଆପଣ ସେଟାକୁ ନ୍ୟାଚୁରାଲି ଆପଣ ଲକ୍ଷ୍ୟ କରିବେ ସେ ଗଛର ବୃଦ୍ଧିକୁ, ତାହେଲେ ଆପଣ ହେଇଗଲା କ'ଣ ନା ସେଟା ହେଲା ଅବଜରଭେସନ୍ ହେଇଗଲା। ସେକେଣ୍ଡ ଷ୍ଟେଜ୍ରେ କ'ଣ ନା ଆପଣଙ୍କର ତାକୁ ସାର ଔଷଧ ଦେଇକି ସୂର୍ଯ୍ୟକିରଣ ମାନେ ଠିକ୍ଠାକ୍ ପକାଇବେ ଏବଂ ତା ସହିତ ଆପଣ କ'ଣ ନା ଆପଣଙ୍କର ଯାହା ଯାହା ଆବଶ୍ୟକ ଗଛର ବୃଦ୍ଧି ପାଇଁ ସେଗୁଡ଼ା ଦେଇସାରିକି ଆପଣ ଚେକ୍ କରିବେ, ତାକୁ ଆପଣ ପରୀକ୍ଷଣ କଲେ।
ଆଉ ଗୋଟେ କଥା କ'ଣ କୁହାଯାଉଛି ନା, ସେଇ ଜିନିଷ ଯଦି ପରୀକ୍ଷଣ କରିବେ, କିନ୍ତୁ ଆପଣଙ୍କ ସେଇ ସାର ଔଷଧ ନୁହେଁ, ଅନ୍ୟ କୌଣସି ପରିସ୍ଥିତି, ଯେଉଁ ପରିସ୍ଥିତି କି ଗଛର ବୃଦ୍ଧି ପାଇଁ ଆବଶ୍ୟକ, ସେଇଟା ପ୍ରକୃତି ହିଁ ଆପଣଙ୍କୁ ଦେଇଦେବ। କିଏ ଦେବ ନା ପ୍ରକୃତି ଦେବ। ଯଦି ପ୍ରକୃତି ଦେବ ସେ ଜିନିଷକୁ ଏବଂ ସେଠି ଆପଣ ସେ ଜିନିଷକୁ ଅବଜର୍ଭେସନ୍ କରିବେ ବା ପର୍ଯ୍ୟବେକ୍ଷଣ କରିବେ, ତାକୁ ଆପଣ ପରୀକ୍ଷଣ, ପ୍ରାକୃତିକ ପରୀକ୍ଷଣ କହିବେ। ଏବଂ ପ୍ରକୃତି ଉପଯୋଗୀ ସେଠି କିଏ ସୃଷ୍ଟି କରିବେ ନା ପ୍ରକୃତି ଉପଯୋଗୀ ପରିସ୍ଥିତି ସୃଷ୍ଟି କରିବେ। ଏଠି ଟର୍ମଟା ମୁଁ ଲେଖିଦେଇଛି। କିଏ ସୃଷ୍ଟି କରିବେ ପରିସ୍ଥିତିଟା ନା ପ୍ରକୃତି। ଯେମିତି ଆପଣ କ'ଣ ସୃଷ୍ଟି, ଏଠି ଆପଣ ସାର, ଔଷଧ, ପାଣି ଆପଣ ନିଜେ ସୃଷ୍ଟି କରିଥିଲେ, ଆପଣ ମନୁଷ୍ୟ ତିଆରି କରିଥିଲେ। କିନ୍ତୁ ଯଦି ମନୁଷ୍ୟ କରିବେନି, ଏଠି ପ୍ରକୃତି ହିଁ ସେ ପରିସ୍ଥିତି ସୃଷ୍ଟି କରିବେ ଏବଂ ଆପଣ ତାକୁ ପର୍ଯ୍ୟବେକ୍ଷଣ କରିବେ, ତାକୁ ଆପଣ କ'ଣ କହିବେ ନା ଆପଣଙ୍କର ପ୍ରାକୃତିକ ପରୀକ୍ଷଣ। ଯେମିତି ଏକ୍ଜାମ୍ପଲ୍ କ'ଣ ନା ପୃଥିବୀର ଗୋଲାକୃତି, ପୃଥିବୀ ହେଉଛି ଗୋଲ ବୋଲି ଆପଣ ପୃଥିବୀ ଗୋଲ ବୋଲି ଯଦି ପରୀକ୍ଷା କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କର ସେଇ ପରିସ୍ଥିତିଟା ଯେଉଁ ପୃଥିବୀ ଗୋଲ ହେବାର ପରିସ୍ଥିତି ଆପଣଙ୍କୁ ପ୍ରକୃତି ହିଁ ସୃଷ୍ଟି କରିଦେବ। ଅର୍ଥାତ୍ ଆପଣଙ୍କ ପ୍ରକୃତି ହିଁ ଆପଣଙ୍କୁ ସେଇ ପରିସ୍ଥିତି ଦେବା ଦରକାର। ଅର୍ଥାତ୍ ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ଛାୟାକୁ ଆପଣ ଯଦି ଲକ୍ଷ୍ୟ କରିବେ, ଛାୟା ଯେମିତି ଆପଣ ଗୋଲ ଗୋଲ ଯେମିତି ଛାୟା ହେବ, ଛାଇ ଗୁଡ଼ା ପଡ଼ିବ ନା, ଚନ୍ଦ୍ର ଏମିତି ଷ୍ଟାଇଲ୍ ଆସିବ, ତାପରେ ଆଉ ଟିକେ ଛାୟା, ଆଉ ଟିକେ ଲାଷ୍ଟରେ ଦେଖିବ ଗୋଲ ଆସିବ। ଅର୍ଥାତ୍ ପୃଥିବୀ ଗୋଲ ବୋଲି ଏଠି ମଧ୍ୟ ଆପଣ ପରୀକ୍ଷାରେ କରିପାରିବେ। ଅର୍ଥାତ୍ ଚନ୍ଦ୍ରଗ୍ରହଣ, ଚନ୍ଦ୍ରଟା ବି ପ୍ରକୃତି ଦ୍ୱାରା ସୃଷ୍ଟି ନା, ତେଣୁ ସେ ଚନ୍ଦ୍ରଗ୍ରହଣ ବି ଗୋଟେ ପ୍ରାକୃତିକ ଘଟଣା ବା ସେଇ ପ୍ରକୃତି ସୃଷ୍ଟି କଲା, ପୃଥିବୀ ଗୋଲ ବୋଲି ଆମକୁ ପ୍ରମାଣ କରିଦେଲା ଯେ ଚନ୍ଦ୍ରଗ୍ରହଣ ଦ୍ୱାରା ଆମେ ଜାଣିପାରିଲେ ଯେ ପୃଥିବୀ ହେଉଛି ଗୋଲ। ତେଣୁ ଏଇଟା ହେଲା ଆପଣଙ୍କର ପ୍ରକୃତି ହିଁ ନିଜେ ସୃଷ୍ଟି କଲା ସେଇଭଳି ପରିବେଶ, ଏବଂ ସେଇ ପରିବେଶରେ ଆପଣ ଯଦି ସେ ଜିନିଷକୁ ଅବଜର୍ଭେସନ୍ କଲେ ବା ପର୍ଯ୍ୟବେକ୍ଷଣ କଲେ, ତାହେଲେ ଆପଣ ତାକୁ କହିବେ ପ୍ରାକୃତିକ ପରୀକ୍ଷଣ ବୋଲି କହିବେ। ଏଇଟା ହେଲା ପ୍ରାକୃତିକ ପରୀକ୍ଷଣ ଡେଫିନେସନ୍ ଅଛି। ତାପରେ ମେନ୍ ଯେଟା ଆପଣଙ୍କର ଆଜିର ଟପିକ୍ ଅଛି, ସେଟା ହେଉଛି ଆପଣଙ୍କର ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ସମ୍ବନ୍ଧ, relation between observation and experiment। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଠି ଆପଣ ଦେଖନ୍ତୁ, ଏଇଠି ଯେଉଁ ରିଲେସନ୍ଟା ମେନଲି ଆମ ଦୁଇଟା ରିଲେସନ୍ କହିବି। ଗୋଟେ ହେଲା ଆପଣଙ୍କର ସଂଜ୍ଞାଗତ, ଆଉ ଗୋଟେ ସାଦୃଶ୍ୟଗତ ରିଲେସନ୍ କହିବି, ଆଉ ଗୋଟେ ରିଲେସନ୍ ନେକ୍ସଟ ଭିଡ଼ିଓରେ କହିବି, ଯେଉଁଟାକି ପାର୍ଥକ୍ୟଗତ ସମ୍ବନ୍ଧ ହେଲା। ତ ପ୍ରଥମେ ଦୁଇଟା ରିଲେସନ୍ ଆଜି ବୁଝିବା ପାଇଁ ଚେଷ୍ଟା କରିବା। ବହୁତ ସହଜ ଅଛି, ବେଶୀ ଡିଫିକଲ୍ଟ ନାହିଁ। ଆପଣ ପରୀକ୍ଷାରେ ପଢ଼ିଲେ, ଆପଣ ଯଦି ପର୍ଯ୍ୟବେକ୍ଷଣ ପରୀକ୍ଷଣ ସମ୍ବନ୍ଧ ଆପଣ ପଢ଼ୁଛୁ, ତାହେଲେ ଆପଣ ତିନିଟା ପଏଣ୍ଟ ଲେଖିବେ। ଗୋଟେ ହେଲା ସଂଜ୍ଞାଗତ, ଆଉ ଗୋଟେ ସାଦୃଶ୍ୟଗତ, ଆଉ ଗୋଟେ ହେଲା ପାର୍ଥକ୍ୟଗତ। ଦେଲେ ଆପଣ ଫୁଲ୍ କ୍ୱେଶ୍ଚନ୍ ପାଇବେ। ପୁଣି ସଂଜ୍ଞାଗତର ଆପଣ ଲେଖି ସାରିଲା ସହିତ ସାଦୃଶ୍ୟଗତ ଗୋଟେ ମାନେ ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ। ଆପଣ ସାଦୃଶ୍ୟଗତ ସମ୍ବନ୍ଧ କ'ଣ ଅଛି ଆପଣଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ ମଧ୍ୟ, ସେଟା ବି କ୍ୱେଶ୍ଚନ୍ ପଡ଼ିପାରେ। କିମ୍ବା ଆପଣ ପାର୍ଥକ୍ୟଗତ ସମ୍ବନ୍ଧ କ'ଣ ଅଛି ପର୍ଯ୍ୟବେକ୍ଷଣ ପରୀକ୍ଷଣ ମଧ୍ୟ, ତାକୁ ମଧ୍ୟ କ୍ୱେଶ୍ଚନ୍ ହେଇପାରେ। ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆପଣ ଆସିପାରେ। କିନ୍ତୁ ଆମେ ଏଠି ବୁଝିଯିବେ କ'ଣ ଆପଣଙ୍କର ସେଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଭିତରେ ସମ୍ବନ୍ଧ କ'ଣ ଅଛି ବା ସେ ଜିନିଷ ଭିତରେ ରିଲେସନ୍ଟା କ'ଣ ଅଛି। ପ୍ରଥମ ହେଲା ସଂଜ୍ଞାଗତ ସମ୍ବନ୍ଧ, relation between respect of definition। ସଂଜ୍ଞାଗତ ମାନେ ସଂଜ୍ଞା ଅନୁଯାୟୀ କ'ଣ? ପ୍ରଥମ ଆପଣ ଜାଣିଛନ୍ତି ପର୍ଯ୍ୟବେକ୍ଷଣ ସଂଜ୍ଞା, ଆପଣ ଜାଣିଛନ୍ତି ପରୀକ୍ଷଣ ବି ସଂଜ୍ଞା ଜାଣିଛନ୍ତି। ଯେମିତି ଆଗରୁ ମୁଁ କହିଛି, ଏବେ ଆଉ ଥରେ କହିଦେଉଛି। ଦେଖନ୍ତୁ, ଦୁଇଟା ପଏଣ୍ଟ ମୁଁ କରିକି ରଖିଛି ନା। ପର୍ଯ୍ୟବେକ୍ଷଣ କାହା କହିବେ ନା ପ୍ରକୃତିଦତ୍ତ ପରିବେଶ ମଧ୍ୟରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମନ୍ତେ କୌଣସି ଘଟଣାର ପ୍ରତ୍ୟକ୍ଷ ଅନୁଭୂତିକୁ ଆପଣ କହିବେ କ'ଣ? ପର୍ଯ୍ୟବେକ୍ଷଣ। ପ୍ରତ୍ୟକ୍ଷ ଘଟଣା, ପ୍ରତ୍ୟେକ ଅନୁଭୂତି, ଆପଣ ଡାଇରେକ୍ଟଲି ସେ ଜିନିଷକୁ ଦେଖିବେ, ସେଇଟାକୁ ହିଁ ଆପଣ କ'ଣ କହିବେ ନା ପର୍ଯ୍ୟବେକ୍ଷଣ। ଆପଣ କିଛି ବି ଆପଣ ସେ ପରିସ୍ଥିତିକୁ ଚେଞ୍ଜ କରିବେନି, ଡାଇରେକ୍ଟଲି ଆପଣ ସେ ଜିନିଷକୁ ଦେଖିବେ। ଯେମିତି ଆପଣ କହିଲି କ'ଣ ନା ଉଦ୍ଭିଦର ବୃଦ୍ଧିକୁ ଆପଣ ଯଦି ଲକ୍ଷ୍ୟ କରୁଛନ୍ତି ଡାଇରେକ୍ଟଲି, ତାହେଲେ ଆପଣ ସେଇଟା କହିଲା କ'ଣ? ଅବଜରଭେସନ୍। ଯଦି ଆପଣ ସେଇ ଜାଗା କ'ଣ କରିବେ, ସେଇ ଡେଫିନେସନ୍ ଆଉ ଟିକେ ମଡ଼ିଫାଇ କରିକି ଆପଣ କହିବେ ଯେ ପରୀକ୍ଷଣ କ'ଣ ହେବ ନା ଯେତେବେଳେ ଆପଣ କ'ଣ କରିବେ ନା ମନୁଷ୍ୟକୃତ ନିୟନ୍ତ୍ରଣାଧୀନ ପରିବେଶ ମଧ୍ୟରେ ଏକ ବିଶେଷ ଉଦ୍ଦେଶ୍ୟ ସାଧନ ନିମନ୍ତେ କୌଣସି ଘଟଣାର ସୃଷ୍ଟି କରିବାକୁ ଆପଣ କ'ଣ କହିବେ ନା ପରୀକ୍ଷଣ। ଅର୍ଥାତ୍ ମନୁଷ୍ୟକୃତ, ଏଠି ଆପଣ ନ୍ୟାଚୁରାଲି ଗୋଟେ ନିୟନ୍ତ୍ରଣ କରିବେ, ନ୍ୟାଚୁରାଲି ଆପଣ, ସରି, ଆପଣ ଆର୍ଟିଫିସିଆଲି ଏଠି ସୃଷ୍ଟି କରିବେ। କ'ଣ କରିବେ ଏଠି? ଆର୍ଟିଫିସିଆଲ, ମନୁଷ୍ୟକୃତ ନିୟନ୍ତ୍ରଣ, ଅର୍ଥାତ୍ ମନୁଷ୍ୟ ହିଁ ସେ ପରିବେଶ ସୃଷ୍ଟି କରିବ, ମନୁଷ୍ୟ ହିଁ ସେ ଜିନିଷକୁ କୃତ୍ରିମ ଉପାୟରେ, ଏଠି ଆପଣ ଲେଖିପାରିବେ ଯେ କୃତ୍ରିମ ଉପାୟରେ ଗୋଟେ ପରିବେଶ ସୃଷ୍ଟି କରି ଯଦି ଆମେ ସେଇ ଜିନିଷକୁ ଅନୁଧ୍ୟାନ କରିବା ବା ପ୍ରତ୍ୟକ୍ଷ ଜ୍ଞାନ ପାଇବା, ତାକୁ ଆପଣ କ'ଣ କହିବେ ନା ପରୀକ୍ଷଣ କହିବେ। ତାହେଲେ ଦୁଇଟା ଡେଫିନେସନ୍ ବୁଝିପାରିଲେ, ଗୋଟେ ଅବଜରଭେସନ୍ ଡେଫିନେସନ୍, ଆଉ ଗୋଟେ ହେଲା ପରୀକ୍ଷଣ ଡେଫିନେସନ୍। ବୁଝିପାରିଲେ ତ? ଅବଜରଭେସନ୍ ଡେଫିନେସନ୍ ମୁଖ୍ୟ କଥା ହେଲା ପ୍ରତ୍ୟକ୍ଷ ଅନୁଭୂତି ଆପଣ ପାଉଥିବେ ସେଠି ଡାଇରେକ୍ଟଲି, ଏବଂ ପରୀକ୍ଷଣର ଆପଣ ଡେଫିନେସନ୍ ମୁଖ୍ୟ କଥା ହେଲା ନା ମନୁଷ୍ୟକୃତ ନିୟନ୍ତ୍ରଣ ମଧ୍ୟରେ ବା କୃତ୍ରିମ ଉପାୟରେ ଆପଣ ନିୟନ୍ତ୍ରଣ କରି ଯଦି ସେ ପରିବେଶକୁ ଆପଣ ଲକ୍ଷ୍ୟ କଲେ ବା ଦେଖିଲେ, ତାକୁ ଆପଣ ପରୀକ୍ଷଣ କହିବେ। ଯେମିତିକା ଆପଣଙ୍କର ଆଉ ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଆପଣ ସଂଜ୍ଞାଗତ ଭିତରେ ଅବଜରଭେସନ୍ କ'ଣ ହେଇପାରେ। ଏକ୍ଜାମ୍ପଲ୍, ଯେମିତିକା ଆପଣ ଡାଇରେକ୍ଟଲି ଆପଣଙ୍କୁ ଧର ଗୋଟେ ଅଭିଜ୍ଞତା କରତେ କୁହାହେବ ବା ଆପଣ ପର୍ଯ୍ୟବେକ୍ଷଣ କରନ୍ତୁ, ଧର କୋଣାର୍କ ମନ୍ଦିର ଯେଉଁ ଅଛି, ସେ ସୂର୍ଯ୍ୟ ଉଦୟ କେମିତି ହେବ, ଆପଣ ଡାଇରେକ୍ଟ ସେ ଯିବେ, ଦେଖିବେ, ଆଉ କିଛି ସେଠି ଚେଞ୍ଜ କରିପାରିବେନି। ଯେମିତି ଆପଣ ଖଣ୍ଡାଧାର ଜଳପ୍ରପାତ ଲକ୍ଷ୍ୟ କରିବା ପାଇଁ କୁହାହେବ ବା ଆପଣ ଖଣ୍ଡାଧାର ଜଳପ୍ରପାତ ବିଷୟରେ କିଛି ଜ୍ଞାନ ଆହରଣ ପାଇଁ କୁହାହେବ, ତାହେଲେ ଆପଣ କ'ଣ କରିବେ? ଡାଇରେକ୍ଟଲି ସେଠି ଯିବେ ଏବଂ ତାକୁ ଲକ୍ଷ୍ୟ କରିବେ। ଏଠି ଆପଣ କୌଣସି ଜିନିଷ ଚେଞ୍ଜ କରିପାରିବେ ନାହିଁ। ସୂର୍ଯ୍ୟ ଯେଉଁ କୋଣାର୍କ ମନ୍ଦିର ସୂର୍ଯ୍ୟ ଉଦୟ କିଭଳି ହେବ ସେଠି ଲକ୍ଷ୍ୟ କରିବା ପାଇଁ ଚାହିଁଲେ ଆପଣ ସେ ଜାଗାକୁ ଯିବେ, ସେଠି ଲକ୍ଷ୍ୟ କରିବେ। ଖଣ୍ଡାଧାରା ଜଳପ୍ରପାତ ଜାଣିବେ ହେଲେ ଆପଣ ସେଠି ଯିବେ, ଲକ୍ଷ୍ୟ କରିବେ। ଅର୍ଥାତ୍ ଏଇଟା କ'ଣ ଆପଣଙ୍କ ଡାଇରେକ୍ଟଲି ଜ୍ଞାନ ପାଇବା ପାଇଁ ପର୍ଯ୍ୟବେକ୍ଷଣ ଏଠି କଲେ। ଆପଣ ପ୍ରକୃତି ଯାହା ଦେଇଛି ସେଇ ପରିବେଶ ଆପଣ ଲକ୍ଷ୍ୟ କରିକି ଆପଣ ସେଠି ଦେଖିଲେ, ତାକୁ ଆପଣ କ'ଣ କଲେ ନା ପର୍ଯ୍ୟବେକ୍ଷଣ କଲେ। ଯେତେବେଳେ ଆପଣ ଧରାଯାଉ ଆପଣଙ୍କୁ ହେଲା ଯେ ଉଦ୍ଜାନ ବିଷୟରେ ଜାଣ। ଉଦ୍ଜାନ ଆପଣ ଜାଣିଛନ୍ତି ବାୟୁରେ ରୁହେ। ଆପଣଙ୍କୁ ଉଦ୍ଜାନ ଜାଣିବା ପାଇଁ ହେଲେ ଆପଣ ଏଠି ବୈଜ୍ଞାନିକ ଗାରରେ ବା ପରୀକ୍ଷାଗାରରେ ଆପଣ କ'ଣ କରିପାରିବେ ନା ଉଦ୍ଜାନ ସୃଷ୍ଟି କରିପାରିବେ। ଯେମିତି ଆଉ ଦସ୍ତା ଆଉ ଲବଣାକ୍ତ ମିଶିକି ଆପଣ ସେଠୁ ଉଦ୍ଜାନ ଗ୍ୟାସ୍ ଆପଣ ଉତ୍ପନ୍ନ କରିପାରିବେ। ଏଟା କ'ଣ? ଏଟା ହେଲା ଆମେ ପରୀକ୍ଷା ମାଧ୍ୟମରେ ମନୁଷ୍ୟ ହିଁ ସୃଷ୍ଟି କଲା ପରିବେଶ। ଏଠି ବି ଉଦ୍ଜାନ ଅଛି, ନ୍ୟାଚୁରାଲି ଆପଣ ଉଦ୍ଜାନ ଅଛି, ହେଲେ ବି ଆପଣ ଯଦି ଚାହିଁବେ ତାକୁ ଆର୍ଟିଫିସିଆଲି ମଧ୍ୟ ଆପଣ ଉଦ୍ଜାନ କ୍ରିଏଟ୍ କରିପାରିବେ, ଯେଉଁଟାକି ଆପଣଙ୍କର ପରୀକ୍ଷଣ ଭିତରେ ପଶିଯିବ। ଗୋଟେ ହେଲା ଆପଣ ନ୍ୟାଚୁରାଲି ଯେଉଁଟା ଅଛି ଦେଖିବେ, ତାକୁ ଆପଣ ହେଇଯିବ କ'ଣ ପର୍ଯ୍ୟବେକ୍ଷଣ। ଯଦି ଆପଣ ଆର୍ଟିଫିସିଆଲ ହିସାବରେ ତାକୁ ଦେଖିବା ପାଇଁ ଚାହିଁବେ ଯେମିତି ଉଦ୍ଜାନକୁ, ତାହେଲେ ଆପଣଙ୍କର ଯଦି ଆପଣ ବାୟୁମଣ୍ଡଳ ଯେଉଁ ଉଦ୍ଜାନ ଦେଖୁଛନ୍ତି ସେଟା ହେଲା ଆପଣ ନ୍ୟାଚୁରାଲ, ଅର୍ଥାৎ ସେଟା ହେଲା ଅବଜରଭେସନ୍ ହେଇ ପଳେଇବ। କିନ୍ତୁ ଆପଣ ଯେତେବେଳେ ସେଇ ଉଦ୍ଜାନକୁ ଆପଣ ପରୀକ୍ଷାଗାରରେ ଦେଖିବେ ସେତେବେଳେ ଆପଣ କ'ଣ କହିବେ ନା ହେଉଛି ଆପଣ ପରୀକ୍ଷଣ ବା ଏକ୍ସପେରିମେଣ୍ଟ ଭିତରେ ପଳେଇବ। ଏଟା ହେଲା ଆପଣ ସଂଜ୍ଞାଗତ ସମ୍ବନ୍ଧ। ତାପରେ ହେଲା ସାଦୃଶ୍ୟଗତ ସମ୍ବନ୍ଧ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଠି 5-6ଟା ପଏଣ୍ଟ ଅଛି, ଆପଣଙ୍କୁ ଦେଖିବା 5ଟା ପଏଣ୍ଟ ଅଛି, ହେଲା ଛଅଟା, ସେଠି 6ଟା ପଏଣ୍ଟ ଅଛି ଆପଣଙ୍କର। 6ଟା ପଏଣ୍ଟକୁ ଆପଣ ଲେଖିବେ, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣ ଦେଖିବେ। ମାନେ ଏହା ମଧ୍ୟରେ ଯେଉଁ ଆପଣ କହିବା କଥା ଯେ ଆପଣଙ୍କର ଯେଉଁ ପରୀକ୍ଷଣ ପର୍ଯ୍ୟବେକ୍ଷଣ ଅଛି ତା ଭିତରେ କ'ଣ ସମ୍ପର୍କ ଅଛି, କ'ଣ ବା ସାଦୃଶ୍ୟତା କ'ଣ, ସମାନତା କ'ଣ ଅଛି। ତାପରେ ଆମେ ନେକ୍ସଟ ଭିଡ଼ିଓ ଦେଖିବା ପାର୍ଥକ୍ୟ କ'ଣ ଅଛି, ସମାନତା କ'ଣ। ଅଲରେଡ଼ି ଆପଣ ଏ ଦୁଇଟା ଭିଡ଼ିଓ ଯଦି ଆପଣ ଆଗରୁ ଭିଡ଼ିଓ ଗୁଡ଼ା ଦେଖିଥିବେ ନା, ତାହେଲେ ସଙ୍ଗେ ସଙ୍ଗେ ଆପଣ ସେ ଜିନିଷ କନସେପ୍ଟ ସଙ୍ଗେ ସଙ୍ଗେ କ୍ଲିୟର ହେଇଯିବ। ଅର୍ଥାৎ ସମାନତା କ'ଣ କ'ଣ ଜିନିଷ ଆସୁଛି, କେଉଁ କେଉଁ ପଏଣ୍ଟରେ ଆପଣ ସମାନତା ଦେଖିବା ପାଇଁ ପାଉଛନ୍ତି। ଦେଖନ୍ତୁ ପ୍ରଥମ କଥା କ'ଣ କୁହାଯାଇଛି। ଦେଖନ୍ତୁ ମୁଁ ସବୁଗୁଡ଼ା ଆପଣ A B C D E F 6ଟା point ଆପଣ ଦେଇଛି, ସେ 6ଟା ପଏଣ୍ଟକୁ ଆପଣ ଟିକେ ଦେଖିବେ ନା। ଏଇ ଯେଉଁ ପର୍ଯ୍ୟବେକ୍ଷଣ ପରୀକ୍ଷଣ, ପର୍ଯ୍ୟବେକ୍ଷଣ ପରୀକ୍ଷଣ ବା ଉଭୟ ପ୍ରକାରଗତ ସାଦୃଶ୍ୟ ରହିଛି, ପ୍ରକାରଗତ ସାଦୃଶ୍ୟ ରହିଛି ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସମସ୍ତ ଟାର୍ଗେଟ୍ ଥାଏ। ସମସ୍ତ ଟାର୍ଗେଟ୍ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ ଯେ ଆମେ ଉଦ୍ଭିଦର ବୃଦ୍ଧି ଦେଖିବା, ଅର୍ଥାৎ ଆମେ ଉଦ୍ଭିଦର ବୃଦ୍ଧି ଦେଖିବା ଆମ ଟାର୍ଗେଟ୍ ଥାଏ। ଅର୍ଥାৎ ଯେକୌଣସି କାମ ଆମେ କରିବା, ଆପଣ ପର୍ଯ୍ୟବେକ୍ଷଣ କରନ୍ତୁ କି ପରୀକ୍ଷଣ କରନ୍ତୁ, ଆପଣଙ୍କର ପ୍ରକାରଗତ ସାଦୃଶ୍ୟ କହିବା କଥା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଆପଣଙ୍କର ଅଛି। ଏଟା ହେଲା ଆପଣଙ୍କ ସାଦୃଶ୍ୟଗତ, ଅର୍ଥାৎ ପର୍ଯ୍ୟବେକ୍ଷଣ ବି ଆପଣଙ୍କ ଉଦ୍ଦେଶ୍ୟ ରହୁଛି ଏବଂ ପରୀକ୍ଷଣ ମଧ୍ୟ ଉଦ୍ଦେଶ୍ୟ ରହୁଛି। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଲେ ହିଁ ପାଇଁ ହିଁ ଆପଣ ପରୀକ୍ଷଣ ପର୍ଯ୍ୟବେକ୍ଷଣ କରୁଛନ୍ତି। ବୁଝିପାରିଲେ? ପ୍ରଥମ କଥା କ'ଣ ନା ଉଭୟ କ୍ଷେତ୍ରରେ ପ୍ରକାରଗତ ସାଦୃଶ୍ୟ ରହିଛି, ଯେମିତିକି ଆପଣଙ୍କ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିବ, ଅର୍ଥାৎ ପର୍ଯ୍ୟବେକ୍ଷଣ ବି ଆପଣଙ୍କ ଉଦ୍ଦେଶ୍ୟ ରହିବ, ପରୀକ୍ଷଣ ବି ଉଦ୍ଦେଶ୍ୟ ରହିବ। 1 ନମ୍ବର ଗଲା ସେଇ ସାଦୃଶ୍ୟଗତ ଭିତରେ। ପୁଣି ଆଉ ଗୋଟେ ସାଦୃଶ୍ୟ କ'ଣ ହେବ ନା ବି ପଏଣ୍ଟରେ ନା ଉଭୟ ଆହାର ମାନର ବସ୍ତୁଗତ ଭିତ୍ତି ଅଟେ। ଅର୍ଥାৎ ମୁଁ ଆଗରୁ କହିଛି ଆହାର ମାନ ସୃଷ୍ଟି ପାଇଁ ମାନେ ବସ୍ତୁଗତ ଗୋଟେ ଆକାରଗତ କହିଥିଲେ। ଆକାରଗତ ଅଲରେଡ଼ି ଡିସ୍କସନ୍ ବସ୍ତୁଗତର କ'ଣ ଦୁଇଟା ପାର୍ଟ କହିଥିଲେ, ଗୋଟେ ହେଲା ଆପଣ କ'ଣ ବସ୍ତୁଗତ ଭିତ୍ତି କ'ଣ, ଗୋଟେ ହେଲା ଅବଜରଭେସନ୍ ଆଉ ଗୋଟେ ହେଲା ଏକ୍ସପେରିମେଣ୍ଟ, ଯେଉଁଟାକି ଏବେ କହୁଛେ। ତେଣୁ ଦୁଇଟା ଯାକ ଆପଣ ଆହାର ମାନର ଭିତ୍ତି ବା ବସ୍ତୁଗତ ଭିତ୍ତି ଏବଂ ଅର୍ଥାৎ ଆପଣଙ୍କର ହେତୁବାକ୍ୟ ସଂଗ୍ରହ କରିବା ଟାର୍ଗେଟ୍। ଯେମିତିକି ଅବଜରଭେସନ୍ ବି ହେତୁବାକ୍ୟ ମାଧ୍ୟମରେ ଆପଣ ସିଦ୍ଧାନ୍ତ ପାଇବେ, ଏକ୍ସପେରିମେଣ୍ଟ ମଧ୍ୟରେ ମଧ୍ୟ ଆପଣଙ୍କ ବା ଆପଣଙ୍କର ପରୀକ୍ଷଣ ମଧ୍ୟ ହେତୁବାକ୍ୟ ସଂଗ୍ରହ କରିକି ଆପଣଙ୍କ ଟାର୍ଗେଟ୍ ଥିବ ଯେ ଏ ଜିନିଷ ହେଉଛି କ'ଣ ନା ଉଭୟ ଅବଜରଭେସନ୍ ବା ଆପଣଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦୁଇଟି ଯାକ ଆପଣ ଆହାର ମାନର ବସ୍ତୁଗତ ଭିତ୍ତି ଅଟେ। ଏଟା ହେଲା ଆପଣଙ୍କ ସାଦୃଶ୍ୟ, ମାନେ ଦୁଇଟା ଯାକ ଏ ଦୁଇ ଜଣଙ୍କ ଭିତରେ ଅଛି ସାଦୃଶ୍ୟତା, ଅର୍ଥାৎ ପର୍ଯ୍ୟବେକ୍ଷଣ ବି ସେଇ ବସ୍ତୁଗତ ଭିତ୍ତି ଆଉ ପରୀକ୍ଷଣ ମଧ୍ୟ ବସ୍ତୁଗତ ଭିତ୍ତି। 3 ନମ୍ବର ପଏଣ୍ଟ କ'ଣ କଲା ଉଭୟ ପର୍ଯ୍ୟବେକ୍ଷଣ ଅନ୍ତର୍ଭୁକ୍ତ। ହଁ ନା ନା ଦେଖନ୍ତୁ ଏଠି ଏଟା ଟିକେ କନଫ୍ୟୁଜନ୍ ଆପଣ କରିପାରିବେ। ଅର୍ଥାৎ ମୁଁ କହିବା କଥା ହେଲା ଦୁଇଟା ଯାକ ପର୍ଯ୍ୟବେକ୍ଷଣ ଅନ୍ତର୍ଭୁକ୍ତ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାନେ ମୁଁ କହୁଛି ଯେ କିଭଳି ଆପଣ ଦୁଇଟା ଯାକ ପର୍ଯ୍ୟବେକ୍ଷଣ ଅନ୍ତର୍ଭୁକ୍ତ ହେଉଛନ୍ତି। ଅବଜରଭେସନ୍ ଦୁଇଟା ଯାକ, କାରଣ ଗୋଟେ ହେଲା ପରୀକ୍ଷାମୂଳକ ଅବଜରଭେସନ୍ ଆଉ ଗୋଟେ ହେଲା ସରଳ ଅବଜରଭେସନ୍। ପରୀକ୍ଷାମୂଳକ ଅବଜରଭେସନ୍ ଯେତେବେଳେ କରିବେ ସେତେବେଳେ ଆପଣଙ୍କର ହେଇଯିବ ପରୀକ୍ଷଣ, ଆଉ ଯେତେବେଳେ ସରଳ ଅବଜରଭେସନ୍ କରିବେ ଡାଇରେକ୍ଟଲି ଆମେ ଦେଖିବେ ସେତେବେଳେ ଆପଣ ଅବଜରଭେସନ୍ ହେଇଯିବ। ଏଇଟା ହେଲା କଥା, କନସେପ୍ଟ ଆପଣ କ୍ଲିୟର ହୁଅନ୍ତୁ ନା। ଉଭୟ ରହୁଛି, କହିବା କଥା ହେଲା ଯେ ଉଭୟ ହେଉଛି ପର୍ଯ୍ୟବେକ୍ଷଣ, କାରଣ ଗୋଟେ ହେଲା ସରଳ ଆଉ ଗୋଟେ ପରୀକ୍ଷାମୂଳକ। ମୁଁ କହିଲି ସରଳ ଯେଉଁଟା ହେଲା ପ୍ରାକୃତିକ ଉପାୟରେ ହେଉଛି ସେଟା ଆପଣ ଅବଜରଭେସନ୍ ଭିତରେ ପଶିଯିବ, ଆପଣ ଯେଉଁଟା ପରୀକ୍ଷାମୂଳକ ଆପଣଙ୍କର ଅବଜରଭେସନ୍ କରିବେ ସେଟା କୃତ୍ରିମ ହେଇଯିବ, ଆପଣଙ୍କ ସେଟା କ'ଣ ହେଇଯିବ ନା ଏକ୍ସପେରିମେଣ୍ଟ ହେଇଯିବ। ଜାଣିପାରିଲେ? ତାହେଲେ ଉଭୟ କ'ଣ ନା ଆପଣଙ୍କର ଉଭୟ ପର୍ଯ୍ୟବେକ୍ଷଣ ଅନ୍ତର୍ଭୁକ୍ତ, କାରଣ ଆପଣ ଏଠି ବି ଅବଜରଭେସନ୍ କରୁଛନ୍ତି, ଏଠି ବି ଅବଜରଭେସନ୍ କରୁଛନ୍ତି, କିନ୍ତୁ ଏଠି ଆପଣ ପରୀକ୍ଷାମୂଳକ ଭାବେ ଅବଜରଭେସନ୍ କରୁଛନ୍ତି। ଯେମିତିକି ଆପଣ କହିଲେ ଉଦ୍ଭିଦ, କହିଲି ଉଦ୍ଭିଦକୁ ଆପଣ ପରୀକ୍ଷାମୂଳକ ଭାବେ ଚେକ୍ କରୁଛନ୍ତି ଆପଣ ବୃଦ୍ଧିଟା, ଏଠି ଆପଣ ଡାଇରେକ୍ଟଲି ଅବଜରଭେସନ୍ କରୁଛନ୍ତି ବା ଡାଇରେକ୍ଟଲି ଦେଖୁଛନ୍ତି। ଏଇଟା ହେଲା ଆପଣଙ୍କ ଉଭୟ ପର୍ଯ୍ୟବେକ୍ଷଣ ଅନ୍ତର୍ଭୁକ୍ତ। ଏଇସବୁ ପଏଣ୍ଟ ମୁଁ ଯେଉଁଟା ଗାର ମାରୁଛି ସେଗୁଡ଼ା ଆପଣଙ୍କର ପଏଣ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଲା। ଏଠି ଆପଣଙ୍କ ପ୍ରକାରଗତ, ଏଠି ଆହାର ମାନ କହିଲି, ଏଠି ଆପଣ ପର୍ଯ୍ୟବେକ୍ଷଣ ଅନ୍ତର୍ଭୁକ୍ତ। ତାପରେ ଡି ନମ୍ବର ପଏଣ୍ଟ କ'ଣ କହୁଛି ନା ଉଭୟ ଘଟଣାର ସ୍ୱରୂପ ଅନୁଧ୍ୟାନ କରନ୍ତି, ସ୍ୱରୂପକୁ ଅନୁଧ୍ୟାନ କରନ୍ତି, ସ୍ୱରୂପ ମାନେ ତା ଆକାରକୁ ଅନୁଧ୍ୟାନ କରନ୍ତି। ମାନେ କହିବା କଥା ଯେ ଜିନିଷଟା ଆପଣ ସକ୍ରିୟ ଏଠି ସଚେତନ, ମାନେ ନିଜେ ଯେଉଁ କାମ କରିବେ ଆପଣ ଅବଜରଭେସନ୍ କରନ୍ତି କି ଏକ୍ସପେରିମେଣ୍ଟ କରନ୍ତି, ଦୁଇଟା ଯାକ ଆପଣଙ୍କ ଯଦି ସଚେତନ ହିସାବରେ ନ କରିବେ ତାହେଲେ ଆପଣଙ୍କ ରେଜଲ୍ଟ ଠିକ୍ ଆସିବନି। ତେଣୁ ଏ ଦୁଇଟା ଯାକ ଆପଣ ସଚେତନ ଭାବରେ ଆପଣଙ୍କ ସ୍ୱରୂପ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତି। ଅର୍ଥାৎ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଏ ଜିନିଷ କନସେପ୍ଟ ଆଉ ଟିକେ କ୍ଲିୟର ହେବ। ବେଶୀ ଏଠି ଲେଖିବା ଦରକାର ନାହିଁ, ବାସ୍ ଏଇ ଜିନିଷକୁ ଆଉ ଟିକେ ଏପଟ ସେପଟ ବୁଲେଇକି ଲେଖିବେ, ଆଉ ବେଶୀ କଥା ଏଠି ଲେଖିବେନି, କାରଣ ଲଙ୍ଗ କ୍ୱେଶ୍ଚନ୍ ଆପଣ ଲେଖିବେ। ଯଦି ଆପଣ ପର୍ଟିକୁଲାର ପଡ଼ିଲା ଆପଣ ସ୍ୱରୂପ କଥା ଅଲଗା କଥା, କିମ୍ବା ଆପଣ ପର୍ଯ୍ୟବେକ୍ଷଣ କଥା ପଡ଼ିଲା ଅଲଗା କଥା, କିନ୍ତୁ ଆପଣଙ୍କ ଯେହେତୁ ଏଠି ଆପଣଙ୍କର ମାନେ ସାଦୃଶ୍ୟଗତ ସମ୍ବନ୍ଧ ଲେଖୁଛନ୍ତି, ତେଣୁ ଏଇ ଜିନିଷକୁ ଖାଲି ଅଳ୍ପ ଲେଖିକି ଏକ୍ସପ୍ଲାନେସନ୍ କରିବେ। ଏଠି କ'ଣ ସ୍ୱରୂପକୁ ଆପଣ ଫୋକସ୍ କରିବେ, ଗାର ଦେବେ। ତାପରେ ହେଲା କ'ଣ ଯେଟା ଇ ନମ୍ବର ପଏଣ୍ଟ, ଉଭୟ ସ୍ୱାଭାବିକ ପ୍ରକ୍ରିୟା, ବୁଝିଲେ? ଉଭୟ ସ୍ୱାଭାବିକ ପ୍ରକ୍ରିୟା ଅର୍ଥାৎ ଉଭୟ କ୍ଷେତ୍ରରେ ଆପଣ କୃତ୍ରିମ ପରିବେଶ ସୃଷ୍ଟି କରିଥାଉ। ଦେଖନ୍ତୁ, ଉଭୟ କ୍ଷେତ୍ରରେ କୃତ୍ରିମ ପରିବେଶ ସୃଷ୍ଟି କରିବା ଅର୍ଥ କହିବାର ଥିଲା। ଦେଖନ୍ତୁ, ମୁଁ କ'ଣ କହିଲି ଟିକେ ଆଗରୁ, ଗୋଟେ କଥା କହିଲି କ'ଣ ନା ଅବଜରଭେସନ୍ ହେଲା ଆପଣଙ୍କର ପ୍ରାକୃତିକ, ଆଉ ହେଲା ପରୀକ୍ଷଣ ହେଲା ଆପଣଙ୍କର ନା କୃତ୍ରିମ। କିନ୍ତୁ ଏଠି ଯିଏ କ'ଣ କହୁଛି ନା ଉଭୟ ଜାଗାରେ ଆମେ କୃତ୍ରିମ ଉପାୟ ଆପ୍ଲାଏ କରୁଛୁ। କହିବା କଥା ହେଲା ଯେ ପ୍ରଥମେ ତ ଆପଣ ପରୀକ୍ଷଣ କନଫର୍ମ ହେଇଗଲେ ପରୀକ୍ଷଣ କ୍ଷେତ୍ରରେ ହିଁ ଆମେ କୃତ୍ରିମ ଆପ୍ଲାଏ କରୁଛୁ, କାରଣ ଆମେ ଯେତେବେଳେ ଜଳ, ପାଣି, ଔଷଧ, ସାର ଦେଉଛେ ସେଟା କୃତ୍ରିମ ଉପାୟ କରୁଛେ। କିନ୍ତୁ ଯେତେବେଳେ ଆମେ ଅବଜରଭେସନ୍ କରୁଛେ ସେଇ ଗଛକୁ ବା ଯାହା ବି ଆମେ ସେ ଜିନିଷକୁ ଯଦି ଭଲକି ଆମେ ଦେଖିବା, କୌଣସି ବୈଜ୍ଞାନିକ ଯନ୍ତ୍ରପାତି ଆପ୍ଲାଏ କରିକି ଆମେ ଯଦି ଦେଖୁଛେ, ସେଠି ଆମେ ସାଇଣ୍ଟିଫିକ୍ ଜିନିଷ ନେଉଛେ, ମାନେ ଅଟୋମେଟିକ୍ ସେଇଟା ହେଇଗଲା ଆପଣଙ୍କୁ ବୈଜ୍ଞାନିକ ଜିନିଷ ଆପ୍ଲାଏ କରୁଛେ, ଅର୍ଥାৎ ସେଠି ବି ଆମେ କୃତ୍ରିମ ଉପାୟ ୟୁଜ୍ କରୁଛେ, ଅର୍ଥାৎ କୃତ୍ରିମ ପରିବେଶ ଆମେ ସୃଷ୍ଟି କରୁଛେ। ଅର୍ଥାৎ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ଆମେ ବୈଜ୍ଞାନିକ ଯନ୍ତ୍ରପାତି ବ୍ୟବହାର କରୁଥିବାରୁ ଆମେ ତାକୁ ଇନଡାଇରେକ୍ଟଲି ବି କହିପାରିବା, ଏଟା ବି ମଧ୍ୟ ଏଠି ମଧ୍ୟ ଆମର କୃତ୍ରିମ ଉପାୟ ଆପ୍ଲାଏ ହେଉଛି। ପରୀକ୍ଷଣ ତ ଅଲରେଡ଼ି ଜାଣିଛନ୍ତି ଯେ ପରୀକ୍ଷଣ କ୍ଷେତ୍ରରେ ହିଁ କୃତ୍ରିମ ହେବ, କିନ୍ତୁ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ଆମେ ପ୍ରାକୃତିକ ଫାଷ୍ଟରୁ କହିଥିଲେ, କିନ୍ତୁ ଏଠି ଆଉ ଟିକେ ମଡ଼ିଫାଏ କରି କହିଛି ଯେ ଉଭୟ କ୍ଷେତ୍ରରେ, କାରଣ ଏଠି ଆମେ ଇନଡାଇରେକ୍ଟଲି ଆମେ ଯନ୍ତ୍ରପାତି ବ୍ୟବହାର କରୁଛେ ନା। ପର୍ଯ୍ୟବେକ୍ଷଣ କରତେ ହେଲେ ବି ଆପଣଙ୍କୁ ଧର ଯେ ଆପଣ କୌଣସି ଜିନିଷ ଦେଖିବେ ନ୍ୟାଚୁରାଲି, ଗୋଟେ ଭଲ ଛୋଟ ଜିନିଷକୁ ମାଇକ୍ରୋସ୍କୋପ୍ରେ ଦେଖିବା ପାଇଁ ଚାହିଁବେ, ସେଠି ଆପଣ ମାଇକ୍ରୋସ୍କୋପ୍ ଆପ୍ଲାଏ କଲେ, ଅର୍ଥାৎ ବୈଜ୍ଞାନିକ ଯନ୍ତ୍ରପାତି ଆପ୍ଲାଏ କଲେ, ମାନେ ଇନଡାଇରେକ୍ଟଲି ଆପଣଙ୍କ ଏଇଟା ପର୍ଯ୍ୟବେକ୍ଷଣଟା ବି କୃତ୍ରିମ ଉପାୟ ବା କୃତ୍ରିମ ପରିବେଶ ସୃଷ୍ଟି କରାହେଉଛି। ଏଫ୍ ନମ୍ବର ପଏଣ୍ଟ କ'ଣ ନା ଉଭୟ ପ୍ରତ୍ୟକ୍ଷ ଜ୍ଞାନ ଲାଭ ନିମିତ୍ତ ଚେଷ୍ଟା କରେ, ଅର୍ଥାৎ ପ୍ରତ୍ୟକ୍ଷ ଜ୍ଞାନ ନିମିତ୍ତ ଇନ୍ଦ୍ରିୟମାନଙ୍କ ସହଯୋଗ ନିଏ। ଆପଣଙ୍କ ଯେତେ ବି ଯାହା ହଉ, ଏଇଟା ତ ନିଶ୍ଚିତ ଆପଣ ମନେ ରଖିବେ ଯେ ଆମେ ଯଦି କିଛି ଜ୍ଞାନ ଆମକୁ ଆବଶ୍ୟକ, ଯଦି ଆପଣ ଅବଜରଭେସନ୍ ହେଉ କି ଏକ୍ସପେରିମେଣ୍ଟ ହେଉ, ଆପଣଙ୍କର ଇନ୍ଦ୍ରିୟ ନିହାତି ଆପଣ ଆଖି ଠିକ୍ ଦେବା ଦରକାର, ଆପଣଙ୍କ ନାକ ଠିକ୍ ଦେବା ଦରକାର, ଅର୍ଥାৎ ଆପଣ ଇନ୍ଦ୍ରିୟ ସହଯୋଗ ମାଧ୍ୟମରେ ହିଁ ଆପଣ ଜ୍ଞାନ ପାଇବେ। ଆପଣ ଯେତେ ବି ଯାହା ଧରାଯାଉ ଆପଣ ଗଛର ଉଦ୍ଭିଦର ବୃଦ୍ଧି ଦେଖିବା ପାଇଁ ଚାହୁଁଛନ୍ତି, ବୃଦ୍ଧି ଦେଖିବା ପାଇଁ ହେଲେ ଆପଣଙ୍କୁ କ'ଣ ଦରକାର? ନିହାତି ତ ଆପଣଙ୍କୁ କ'ଣ ଦରକାର ନା ଆପଣଙ୍କର ଯେଉଁ ଆଖିଟା ଠିକ୍ ଥିବା ଦରକାର ନା। ଆପଣ ସେ ଅବଜରଭେସନ୍ କରନ୍ତୁ କି ଏକ୍ସପେରିମେଣ୍ଟ କରନ୍ତୁ, ଆଖି ହେଲେ ସିନା ଆପଣ ଦେଖିକି ତ କହିବେ ଯେ ହଁ, ଏ ଜିନିଷଟା ଏଇଆ ହେଉଛି। ତେଣୁ ଆପଣଙ୍କର ଏଠି ଇନ୍ଦ୍ରିୟ ସହଯୋଗ ଦରକାର। ଉଭୟ କ୍ଷେତ୍ରରେ ଆପଣ ଇନ୍ଦ୍ରିୟର ଆବଶ୍ୟକ ଅଛି। ପ୍ରତ୍ୟକ୍ଷ ଜ୍ଞାନ ପାଇଁ ଆପଣ ଇନ୍ଦ୍ରିୟର ଆବଶ୍ୟକ ଅଛି, ଯେମିତି ଶାରୀରିକ ମାନସିକ ପ୍ରୟାସ ଚେଷ୍ଟା ଚାଲିଥାଏ। ଇଏ ହେଲା ଆପଣଙ୍କର 6ଟା ପଏଣ୍ଟ ଯେଉଁଟାକି ଆପଣ ସାଦୃଶ୍ୟଗତ ସମ୍ବନ୍ଧ। ନେକ୍ସଟ ଆପଣ ଭିଡ଼ିଓରେ ଅଛି ଯେଉଁଟାକି ଆପଣ ପାର୍ଥକ୍ୟଗତ ସମ୍ବନ୍ଧ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପାର୍ଥକ୍ୟଗତ ସମ୍ବନ୍ଧ ଆପଣ ନିହାତି କ୍ୱେଶ୍ଚନ୍ ସେଟା ପରୀକ୍ଷାରେ ପଡ଼େ, ତାକୁ ମଧ୍ୟ ଆପଣ ଦେଖିବେ। ପ୍ଲେ ଲିଷ୍ଟରେ ସବୁ ଆଭେଲେବଲ୍ ଅଛି, ଆପଣ ଜଷ୍ଟ କ୍ଲିକ୍ କରିବେ। ଆପଣ କ'ଣ କରିବେ ନା ଆପଣଙ୍କ ଯେଉଁଠି ଆପଣଙ୍କର ଚ୍ୟାନେଲ୍ ଅଛି ଆପଣ ଦେଖିବେ ପଟାୟତ ଲଜିକ୍, ସେଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବେ ପଟାୟତ ଲଜିକ୍ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ସହ ଦେଖିବେ ଭିଡ଼ିଓ, ତାପରେ ଏଠି ଦେଖିବେ ପ୍ଲେ ଲିଷ୍ଟ, ଏ ପ୍ଲେ ଲିଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ +2 ଫାର୍ଷ୍ଟ ଇୟର ଲଜିକ୍ ଆପଣ ପ୍ଲେ ଲିଷ୍ଟ ଚେକ୍ କରିବେ। ସେଠି ଆପଣ ତଳକୁ ତଳକୁ ଦେଖିବେ ବା ଆପଣଙ୍କ ଟାଇମ୍ ଅନୁଯାୟୀ ସବୁ ସେଟିଂ ଅଛି, ସେଠି ଚେକ୍ କଲେ ଆପଣ ସବୁ କିଛି ସେଠି ପାଇଯିବେ। ମାନେ ଏଠି ପଟାୟତ ଲଜିକ୍ସରେ ଆପଣ କ୍ଲିକ୍ କରିକି ସବୁ କିଛି ଆପଣ ପ୍ଲେ ଲିଷ୍ଟରେ ଚେକ୍ କରିକି ଆପଣ ସବୁ କିଛି ପାଇଯିବେ। ନିଶ୍ଚିତ ଆପଣ ଦେଖନ୍ତୁ ଆଉ ଟେଲିଗ୍ରାମ ଗ୍ରୁପରେ ଏବେ ହିଁ ଜଏନ୍ କରନ୍ତୁ। ଜଏନ୍ କଲେ ଆପଣଙ୍କ PDF ମଧ୍ୟ ପାଇଯିବେ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମଧ୍ୟ ଭିଡ଼ିଓକୁ ସେୟାର କରିପାରିବେ। ଏତେ ସମୟ ଭିଡ଼ିଓ ଦେଖିତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching, thank you.